ଦର୍ଶକ ବନ୍ଧୁ, ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ରିଲିଜ୍ ହେଇଯାଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଏମିତି ବି ହେଇପାରେ। ବକ୍ରତୁଣ୍ଡ କ୍ରିଏସନର ପ୍ରଥମ ଅବଦାନ ଏମିତି ବି ହେଇପାରେ ନିର୍ଦ୍ଦେଶନାରେ ଅଛନ୍ତି ବରିଷ୍ଠ ରାଜୀବ ମହାନ୍ତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ, ଗୀତ ବାପୁ ଗୋସ୍ୱାମୀ ରଚନା କରିଥିବା ବେଳେ ସଂଳାପରେ ଅଛନ୍ତି ଶୁଭଜିତ ଆନନ୍ଦ। ତ ଦେଖିବା, ଆଜି ରହିଛି ପ୍ରିମିୟର ଶୋ, ଚାଲନ୍ତୁ ଦେଖିଯିବା କେମିତି ରହିଛି ପ୍ରିମିୟର ଶୋର ମାହୋଲ।
ତମେ ମାନେ କଣ ଏଠି ଦୋଳି ଖେଳୁଛ? ଯାଉଛ ନା ଦେଖିବାନି? ଯା ଯା, ତମ ସାହିରେ ଯାଇକି ଦୋଳି ଖେଳିବ। ଚାଲି ଆସିଲେ ଏଠି ଦୋଳି ଖେଳି। ଯାଉଛ ନା ଦେଖିବ ଅବିକା? ଯା ଏଠୁ। ଆରେ ଯା ଏଠୁ। ଚାଲ ଚାଲ।
କବାଡି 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 କବାଡି।
ଯାତ୍ରା ଦେଖିବାକୁ ପଳେଇଥିଲି, କାଲି ଆଉ ଖୋଲି ପାରିଲିନି, ଆଜି ଖୋଲୁଛି ଆଉ।
ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଭଲ ପାଇବା ମିଳିକିରି ବହୁତ ଖୁସି ଲାଗୁଛି। ବଢ଼ିଆ ସିନେମାଟି ହେଇଛି, ଦେଖନ୍ତୁ ପ୍ଲିଜ୍, ଆମକୁ କୋଅପରେଟ୍ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମେ ଆଗକୁ ବହୁତ କିଛି କରି ଦେଖେଇବୁ। ପ୍ଲିଜ୍, ନିଶ୍ଚିନ୍ତ ମୋର ବହୁତ ବଡ଼ ଆଶା ଭରସା ଅଛି, ନିଶ୍ଚିନ୍ତ ଦର୍ଶକ ଆମକୁ ପସନ୍ଦ କରିବେ, ଆମ ସିନେମାକୁ ପସନ୍ଦ କରିବେ, because ସିନେମାରେ କିଛି ନୂଆ ଅଛି। ସେଇ love story but something different ହେଇକି ଲଭ୍ ଷ୍ଟୋରି ଅଛି, ଆଉ ଏ ଲଭ୍ ଷ୍ଟୋରି କିଛି ଟ୍ୱିଷ୍ଟ ପାଇବେ ଯେଉଁଟା ଦେଖିଲା ପରେ ଆପଣ ଜାଣିବେ। ବହୁତ ବଢ଼ିଆ ସିନେମାଟିଏ।
ଦର୍ଶକଙ୍କୁ ପୂଜା ଅବସରରେ ଅଭିନନ୍ଦନ। ଏ ଫିଲ୍ମଟି ବହୁତ ବଢ଼ିଆ ଫିଲ୍ମ। ଏ ଫିଲ୍ମରେ ଆପଣମାନେ ଦେଖିପାରିବେ କୌଣସି ପ୍ରକାର ଭଲଗାର ସିନ୍ ନାହିଁ, କିଛି ନାହିଁ। ପୁରା ଏକ ନିଛକ ଓଡ଼ିଆ ଫିଲ୍ମଟେ ଆଉ ଏକ ସତ୍ୟ ଘଟଣା ଉପରେ ଆଧାରିତ। ଆପଣ ଦେଖିଲେ ଜାଣିପାରିବେ ଏଥିରେ ସମସ୍ତ ପ୍ରକାର ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା ଏଥିରେ ଆମେ ଦେଖିବାକୁ ଚେଷ୍ଟା କରିଛୁ। ଆଉ ବହୁତ ବଢ଼ିଆ ହେଇଛି ଫିଲ୍ମଟି। ଯିଏ ନିର୍ଦ୍ଦେଶକ ରାଜୀବ ଭାଇ ବହୁତ ବଢ଼ିଆ ନିର୍ଦ୍ଦେଶନା ଦେଇଛନ୍ତି ଆଉ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସ ବହୁତ ଶ୍ରୁତିମଧୁର ମ୍ୟୁଜିକ୍ କରିଛନ୍ତି। ଆପଣ ଶୁଣିପାରିବେ, ସବୁ ଫିଲ୍ମ ଅପେକ୍ଷା ଆମ ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି। ଆଉ ତାପରେ ଆମର ଯିଏ ଅଛନ୍ତି ଅନ୍ୟ କଳାକାରମାନେ ବହୁତ ପରିଶ୍ରମ କରିଛନ୍ତି। ପୂଜାରେ ଆମେ ଏଇଥିପାଇଁ ଏହାକୁ ପୂଜା ରିଲିଜ୍ କରିଛୁ, କାହିଁକି ଆମର ଗୋଟେ ସଂସ୍କୃତି ଚଳଚ୍ଚିତ୍ର, ଏଥିରେ ସଂସ୍କୃତି ଭରି ରହିଛି। ତେଣୁ ଆମ ଓଡ଼ିଶାବାସୀ ଗୋଟେ ସଂସ୍କୃତି ଭିତ୍ତିକ ଚଳଚ୍ଚିତ୍ର ଦେଖିପାରିବେ। ତେଣୁ ପୂଜାକୁ ଏନ୍ଜୟ କରନ୍ତୁ ଆଉ ପୂଜାରେ ଏ ଫିଲ୍ମ ନିକଟସ୍ଥ ପ୍ରେକ୍ଷାଳୟକୁ ଆସି ସମସ୍ତେ ସିନେମା ହଲରେ ଏ ଫିଲ୍ମଟି ଦେଖନ୍ତୁ।
ମୁଁ ଏହା କହିବି, ଗୋଟେ ଡିଫରେନ୍ସ ଷ୍ଟୋରି ଥିଲା, ସମ୍ପୂର୍ଣ୍ଣ ଓଡ଼ିଆ ଘରର କଥା। ତେଣୁ ଚେଷ୍ଟା କରିଛି କିଛି ଡିଫରେନ୍ସ କରିବା ପାଇଁ। ଆଉ ଏଥିରେ ଫ୍ୟୁଜନ୍ କରିଛି, ରଜ ଗୀତ ଗୋଟେ ଫ୍ୟୁଜନ୍ ହେଇଛି, ତା ଛଡ଼ା ଗୋଟେ ଭସାଣି ଗୀତ ହେଇଛି, ଗଣେଶ ପୂଜା ଭସାଣି ଗୀତ। ତା ଛଡ଼ା ଆଉ ତିନୋଟି ଲଭ୍ ଡୁଏଟ୍ ଅଛି, କିନ୍ତୁ ଡିଫରେନ୍ସ ୱେରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛି। ମୁଁ ଆଶା କରୁଛି ଆପଣମାନେ ପୂର୍ବ ଫିଲ୍ମକୁ ଯେଭଳି ମୋତେ ସପୋର୍ଟ କରିଛନ୍ତି, ଯେଭଳି ଭଲ ପାଇବା ଦେଇଛନ୍ତି, ଯେଭଳି ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଏ ଫିଲ୍ମରେ ସେଇଭଳି ମୋତେ ଭଲ ପାଇବା ଦେବେ। ଆଉ ମୁଁ ଆଶା ରଖୁଛି ଆପଣଙ୍କୁ ନିଶ୍ଚିତ ଗୀତ ଗୁଡ଼ିକ ଭଲ ଲାଗିବ।
ଆମ କ୍ୟାମେରା ଟିମ୍ ସାମ୍ନାରେ ଏମିତି ହେଇଯାଇଛି ଯେ ନିର୍ଦ୍ଦେଶକ, ସିନେମାର ନାୟକ, ନାୟିକା ସମସ୍ତେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏ ତ ଗୋଟେ ବଢ଼ିଆ ମାହୋଲ। ଏଇ ମାହୋଲରେ ସେମାନଙ୍କୁ ପଚାରିକୁ ଯିବା, ସିନେମା ବିଷୟରେ ସେମାନଙ୍କ ଏକ୍ସପିରିଏନ୍ସ କ'ଣ ରହିଛି, ସିନେମାକୁ ନେଇ ସେମାନେ କେତେ ମାତ୍ରା ଏକ୍ସାଇଟେଡ୍ ଅଛନ୍ତି, ତାଙ୍କୁ କେମିତି ଲାଗୁଛି, ନିଜ ଗୋଟେ ଅଡ଼ିଏନ୍ସ ହିସାବରେ ତାଙ୍କୁ ସିନେମା କେମିତି ଲାଗୁଛି, କଥା ହେବା। ସାର୍ ନମସ୍କାର, ପ୍ରଥମକୁ ସମସ୍ତଙ୍କୁ ସ୍ୱାଗତ।
ନମସ୍କାର। ଏ ସିନେମା ଗୋଟେ ନିଆରା ସିନେମା। ଏ ସିନେମାରେ ବହୁତ କଥା ଅଛି ଯେଉଁଟାକି ଲୋକମାନେ ଦେଖିବେ। ବହୁତ ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମର ରିମେକ୍ କରୁଛନ୍ତି। ଏଇଟା ହେଉଛି ଓଡ଼ିଆ କଥାଟିଏ, ଯେଉଁଥିରେ ଇଏ ରୂପାଲି ନାଇସ୍ ଆକ୍ଟିଂ, ଇଏ ବହୁତ ବଢ଼ିଆ କରିଛି। ଷ୍ଟୋରିଟି ବହୁତ ନିର୍ବାକ, ମାନେ ଏମାନେ କ୍ରିଏଟିଭ୍ ଆକ୍ଟିଂ କରିଛନ୍ତି। ଥରେ
ମାନେ ଗୋଟେ ସବୁଠୁ ବଡ଼ ସ୍ପେଶାଲ କଥା ହେଲା, ସମସ୍ତେ ହେଉଛନ୍ତି ନ୍ୟୁ ଷ୍ଟାରକାଷ୍ଟ। ତାଙ୍କୁ ନେଇକି ଏତେ ବଡ଼ ରିସ୍କ ଆମ ସାର୍ ନେଇଛନ୍ତି, ସେଥିପାଇଁ hats off to you, sir. ବହୁତ ବହୁତ ଧନ୍ୟବାଦ। ଫିଲ୍ମ ତ ବହୁତ ବଢ଼ିଆ ହେଇଛି। ଆମେ ହଲ୍ରେ ଦେଖୁଥିଲୁ ବର୍ତ୍ତମାନ। ବହୁତ ସୁପର ଡୁପର ହିଟ୍ ହେଇଛି, ବହୁତ କ୍ରାଉଡ୍ ବି ହେଇଛନ୍ତି, ସମସ୍ତେ ବହୁତ ପସନ୍ଦ କରୁଛନ୍ତି ମୁଭିକୁ। ଅଲରେଡ଼ି ଗୀତ ତ ହିଟ୍
ଲଭଲି ଆର୍ଟିଷ୍ଟ, ଆଉ ଭଳିଆ ଆର୍ଟିଷ୍ଟ କେହି ନାହାନ୍ତି। ଇଏ କେମିତି ବଢ଼ିଆ ଆକ୍ଟର। ସବୁଠୁ ରଚନା ବାନାର୍ଜୀ ପରେ ଇଏ ନେକ୍ସଟ ରଚନା ବାନାର୍ଜୀ। ବହୁତ ବଢ଼ିଆ ଆର୍ଟିଷ୍ଟ ଇଏ। Love you this.